ବୀରମହାରାଜପୁରଠାରେ କୋଶଲ ରାଷ୍ଟ୍ରୀୟ ମୋର୍ଚ୍ଚା ନାମରେ ଏକ ନୂତନ ସଂଗଠନ ଗଠିତ ହୋଇଛି। ଉକ୍ତ ସଂଗଠନ କୋଶଳ ରାଜ୍ୟ ପାଇଁ ଚାଲିଥିବା ସବୁ ସଂଗଠନର ଆନ୍ଦୋଳନକୁ ସମର୍ଥନ ଦେବା ସହ ନାରୀ ଶକ୍ତିର ଜାଗରଣ ଉପରେ ବିଶେଷ ପ୍ରାଧାନ୍ୟ ଦେବ ବୋଲି ସଭାପତି କିଶୋର ହୋତା ପ୍ରକାଶ କରିଛନ୍ତି।
ଆନ୍ଦୋଳନର ଉତ୍ଥାନ ପତନ ଦେଇକରି ଆମେ ଚାଲିଛି ଆନ୍ଦୋଳନ। ଆଉ ମୋତେ ଲାଗିଲା ଯେ ଏଭଳି ଆନ୍ଦୋଳନ କଲେ ଆଉ 100 ବର୍ଷ ଆନ୍ଦୋଳନ କଲେ ବି ଆନ୍ଦୋଳନ ଶୀର୍ଷ କେ ନାଇଁ ପହଞ୍ଚିପାରେ। ଏବଂ ଆଜି ପର୍ଯ୍ୟନ୍ତ ଯେନ୍ ଆମେ ଆନ୍ଦୋଳନ କରୁଥିଲୁ, କୌଣସି ମହିଳା ଆନ୍ଦୋଳନକାରୀ ଆମର ସାଙ୍ଗେ ନାଇଁ ଥାଇ। ଆଜି ସମସ୍ତଙ୍କ ଅନୁରୋଧ କ୍ରମେ ଆମର ସାଙ୍ଗେ ତାନେ ସମଗ୍ର ପଶ୍ଚିମ ଓଡ଼ିଶାରୁ ଟୋଟାଲ ମହିଳା ସମାଜ ଯୋଡ଼ି ହେଇଛନ୍ ଏବଂ ସମସ୍ତଙ୍କର ଅନୁରୋଧ କ୍ରମେ ଆଜି ଆମେ କୋଶଲ ରାଷ୍ଟ୍ରୀୟ ମୋର୍ଚ୍ଚା ଘୋଷଣା କରିଛୁ ଇନେ। ଏବଂ ଆଗାମୀ ଦିନରେ ଏଇ ଆନ୍ଦୋଳନକେ ଆହୁରି ସଂଗଠିତ କରିକି, ଜୋରଦାର କରିକି ଦାବି ହାସଲ ପର୍ଯ୍ୟନ୍ତ ଆମ ଲଢ଼େଇ ରଖବାର୍ ଲାଗି ଆମେ କୋଶଲ ରାଷ୍ଟ୍ରୀୟ ମୋର୍ଚ୍ଚା ଗଠନ କରୁଛୁ।
ଏହି ଅବସରରେ 100ରୁ ଅଧିକ ମହିଳା ୟୁଟ୍ୟୁବର ସଂଗଠନରେ ସାମିଲ ଥିବା ସୂଚନା ମିଳିଛି। ବୀରମହାରାଜପୁର ସାମ୍ବାଦିକ ଭବନଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସଂଗଠନର କର୍ମକର୍ତ୍ତାଙ୍କ ନାମ ଘୋଷଣା ହୋଇଥିଲା। ରାଧେଶ୍ୟାମ ପଣ୍ଡା ଆଇନଜୀବୀ, ଶ୍ରୀଧର ଦାସ, ପ୍ରତାପ କର ଉପଦେଷ୍ଟା, କିଶୋର ହୋତା ସଭାପତି, ବିନୋଦ କାଲସାଏ ଉପସଭାପତି, ଅକ୍ଷୟ ସରାଫ ସାଂଗଠନିକ ସମ୍ପାଦକ, ଚୁମକି ମିଶ୍ର ସାଧାରଣ ସମ୍ପାଦିକା, ମଦନ ମୋହନ ଜଟି କୋଷାଧ୍ୟକ୍ଷ, ରୀନା ପାଣିଗ୍ରାହୀ ମହିଳା ମୋର୍ଚ୍ଚା ସଭାନେତ୍ରୀ, ନିରୁପମା ବୈରାଗୀ ମହିଳା ମୋର୍ଚ୍ଚା ଉପସଭାପତି, ସୁବାସିନୀ ପାଣିଗ୍ରାହୀ ଝାରସୁଗୁଡ଼ା ସଭାପତି, ସୁନ୍ଦରଗଡ଼ ସଭାପତି ଡଲି ନାୟକ, କେନ୍ଦ୍ରାପଡ଼ା ସଭାପତି ପ୍ରଣତି ସେଠୀ, ଅନୁଗୁଳ ସଭାପତି ସୁବ୍ରତ ବିଶ୍ୱାଳ, ରଞ୍ଜନ ସାହୁ ସମ୍ବଲପୁର ସଭାପତି, ସୌଦାମିନୀ ବନଛୋର ସମ୍ବଲପୁର ମହିଳା ମୋର୍ଚ୍ଚା ସଭାନେତ୍ରୀ, ସୁବର୍ଣ୍ଣ ସାହୁ ବରଗଡ଼ ସଭାପତି, ସ୍ମିତା ସରାଫ ସୋନପୁର ସଭାପତି, ସୁଚିତ୍ରା ମିଶ୍ର ବଲାଙ୍ଗୀର ସଭାପତି, ପଦ୍ମିନୀ ନାୟକ କଳାହାଣ୍ଡି ସଭାପତି, ପ୍ରଦୀପ ବୈରାଗୀ ଛତିଶଗଡ଼ ସଭାପତି, ଛତିଶଗଡ଼ ମହିଳା ମୋର୍ଚ୍ଚା ସଭାପତି ଭାବେ ଉର୍ମିଳା ଦାସ ପ୍ରମୁଖଙ୍କ ନାମ ଘୋଷଣା କରାଯାଇଛି। ଏଥିରେ ସମ୍ପାଦିକା ଚୁମୁକି ମିଶ୍ରଙ୍କ ସାମ୍ବାଦିକମାନଙ୍କୁ ଦେଇଥିବା କିଛି ବାର୍ତ୍ତା ରହିଛି।
ଇ ଯେନ୍ ଆମେ ଯେନ୍ ଖୋଲିଛୁ ଯେନ୍ ମୋର୍ଚ୍ଚାଟା କିନି, ଏଇଟା ତାମାନେ କିନି ପ୍ରତ୍ୟେକଟା କ୍ଷେତ୍ରରେ ଆପଣମାନେ ଦେଖିବାକେ ପାଇବେ ଯେ ଆମେ ଯେନ୍ ଇନେ ଯେନ୍ ମୋର୍ ଭଉଣୀମାନେ ଅଛନ୍, ଆହୁରି ହେନ୍ତି ଶହ ଶହ ଭଉଣୀ ଅଛନ୍, କେତେବେଳେ ବି ପଛେ ନାଇଁ ରହୁ। ଆର୍ ଆପଣମାନଙ୍କର ସାଙ୍ଗେ ଏଇ ମୋର୍ ଯେନ୍ କୋଶଲ ରାଇଜର ଭାଇ ଦାଦାମାନେ ଅଛନ୍, ତାଙ୍କର ପଛାଡ଼େ ଆମେ ସବୁବେଳେ ଠିଆ ହେମୁ। ଦରକାର ପଡ଼ିଲେ ତାଙ୍କର ଆଗକେ ଆସିକିନା ବି ସେ ଲଢ଼େଇରେ ପୁରା ସାମିଲ ହେମୁ। ରକ୍ତାକ୍ତ ହେବାକେ ଗଲେ ବି ଆମେ କେବେବେଳେ ପଛଘୁଞ୍ଚା ନାଇଁ।
ସୋନପୁର ବିନିକାରୁ ଅକ୍ଷୟ ପୂଜାହାରୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।